ଆସନ୍ତା ଡିସେମ୍ବର 10ରୁ 3 ଦିନ ଧରି ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମହୋଦଧି ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ବେଳାଭୂମିରେ ସାମୁଦ୍ରିକ ଜଳକ୍ରୀଡ଼ା ପ୍ରତିଯୋଗିତା ହେବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ସାମୁଦ୍ରିକ ଜଳକ୍ରୀଡ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ବିଭିନ୍ନ ଦେଶରୁ ପ୍ରତିନିଧିଙ୍କ ସହିତ ଅନେକ ଖେଳାଳି ମଧ୍ୟ ଏଥିରେ ସାମିଲ ହେବେ। ଦ ବେଲ୍ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ବିଚ୍ ୱାଟର ସ୍ପୋର୍ଟସ ପ୍ରତିଯୋଗିତା ଜରିଆରେ ପୁରୀରେ ସ୍ପୋର୍ଟସ ଟୁରିଜିମକୁ ଲୋକପ୍ରିୟ କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ।
ଡିସେମ୍ବରରେ ନୂଆ ଅନୁଭୂତି ପାଇବେ ପୁରୀକୁ ଆସୁଥିବା ପର୍ଯ୍ୟଟକ। ଡିସେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ବିଚ୍ରେ ଅନ୍ତର୍ଜାତୀୟ ସାମୁଦ୍ରିକ ଜଳକ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ 10ଟି ଦେଶରୁ 30 ଜଣ ଅନ୍ତର୍ଜାତୀୟ ପ୍ରତିନିଧିଙ୍କ ସହିତ ଦେଶ ବିଦେଶରୁ ବହୁ ଖେଳାଳି ସାମିଲ ହେବେ। ଏହି ଅବସରରେ ପୁରୀ ସମୁଦ୍ରରେ ଦେଖିବାକୁ ମିଳିବ ରୋମାଞ୍ଚଭରା ବିଭିନ୍ନ ସାମୁଦ୍ରିକ ଜଳକ୍ରୀଡ଼ା। ପୁରୀରେ ବିଚ୍ ସ୍ପୋର୍ଟସ ଟୁରିଜିମକୁ ଲୋକପ୍ରିୟ କରାଇବା ପାଇଁ ଦି ବେଲ୍ ପକ୍ଷରୁ ଏହି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଛି। କେବଳ ସେତିକି ନୁହେଁ, ବିଚ୍ ୱାଟର ସ୍ପୋର୍ଟସ ସହିତ ଫୁଡ୍ କୋର୍ଟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ, ଯାହାକି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ଆୟୋଜକ।
Usually in India, always East Coast will be the best in the water sports, adventure sports, especially in ocean sports. In South, we have a Tamil Nadu, Pondicherry, we have a good athletes in water sports, and also olden period itself, Orissa is a good sportsman in water sports. In 2011, 12 and all, we came here for the first water sports event here.
Recce କରିକି ଗଲେ ଯେ କେଉଁଠୁ କେଉଁଠୁ କ'ଣ କ'ଣ ବୟାଜ ଲାଗିବ, କ'ଣ କ'ଣ ପ୍ରୋଗ୍ରାମ୍ସ ରହିବ, କ'ଣ ସେଫ୍ଟି ମେଜର୍ସ ରହିବ, ସେ ବିଷୟରେ ଡିସ୍କସନ୍ ଚାଲିଛି। ଆମେ ଆଶା କରୁଛୁ ଏ ଫେଷ୍ଟିଭାଲ ସମସ୍ତଙ୍କ ପାଇଁ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରିବ ଏବଂ ପର୍ଟିକୁଲାରଲି ଫିସରମ୍ୟାନ୍ କମ୍ୟୁନିଟିଜ୍ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ପୋଟେନ୍ସିଆଲ୍ ଅଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ, ସେମାନଙ୍କୁ ବୁଷ୍ଟିଂ କରିବା ପାଇଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ସ୍ପୋର୍ଟସକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଏନ୍ଥୁ ଆଣିବା ପାଇଁ କରୁଛୁ ଏବଂ କଲଚରାଲ ଟଚ୍ ଦିଆଯାଉଛି। ଆମେ ଆଶା କରୁଛୁ ଆଉ ବହୁତ ଶୀଘ୍ର ସମସ୍ତେ ୟା ସହିତ ଯୋଡ଼ି ହେବେ, ଆମକୁ ସପୋର୍ଟ କରିବେ, ପ୍ରୋଗ୍ରାମ ସକ୍ସେସଫୁଲ୍ ହେବ।
ଆମେରିକାର ମିଆମି ଏବଂ ମରିନା ବିଚ୍ ସାମୁଦ୍ରିକ ଜଳକ୍ରୀଡ଼ା ପାଇଁ ବେଶ୍ ପ୍ରସିଦ୍ଧ। ଓଡ଼ିଶାର ପୁରୀ ବିଚ୍ ସାମୁଦ୍ରିକ ଜଳକ୍ରୀଡ଼ା ପାଇଁ ଉତ୍କୃଷ୍ଟ ସ୍ଥାନ। ପୁରୀ ବେଳାଭୂମି ସୁଦୀର୍ଘ ଥିବାବେଳେ ଏଠାରେ ମଧ୍ୟ ବିଭିନ୍ନ ଅନ୍ତର୍ଜାତୀୟ କ୍ରୀଡ଼ା ପାଇଁ ବ୍ୟାପକ ଭିତ୍ତିଭୂମି ରହିଛି। ଏଣୁ ଏଠାରେ ସାମୁଦ୍ରିକ ଜଳକ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଗଲେ ସାରା ବିଶ୍ୱରେ ବିଚ୍ ସ୍ପୋର୍ଟସ ଟୁରିଜିମ୍ କ୍ଷେତ୍ରରେ ପୁରୀ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିବ। ପୁରୀର ଅନେକ ମତ୍ସ୍ୟଜୀବୀ ଏହି ସାମୁଦ୍ରିକ ଜଳକ୍ରୀଡ଼ାରେ ନିଜର ଦକ୍ଷତା ଏବଂ ପାରଦର୍ଶିତା ବଳରେ କ୍ୟାରିୟର ମଧ୍ୟ କରିପାରିବେ। ଏହି ଅବସରରେ ମୁଖ୍ୟ ଆକର୍ଷଣ Indo Sri Lanka Life Saving Sports Championship ରହିଛି ବୋଲି କହିଛନ୍ତି ପୁରୀ ବିଚ୍ ଲାଇଫ୍ ଗାର୍ଡର ମହାସଂଘ।
ଏଇ ଇଭେଣ୍ଟର ମେନ୍ ଦୁଇଟା ଆଟ୍ରାକ୍ସନ୍ସ ଅଛି। ଗୋଟେ ହେଲା Indo Sri Lanka Life Saving Sports beach events ହେଉଛି। ଏଇଟା ସର୍ବପ୍ରଥମେ ଭାରତର ସର୍ବପ୍ରଥମ ଥର ପୁରୀରେ ହେଉଛି, ଯେଉଁଟାକି ଶ୍ରୀଲଙ୍କାରୁ ଆସୁଛନ୍ତି ଆଉ ନ୍ୟାସନାଲଙ୍କର ସହିତ ଗୋଟେ ମିଟ୍ ହେବ ବିଚ୍ ଇଭେଣ୍ଟସ୍। ତା ସହିତ ନ୍ୟାସନାଲ୍ ଇଭେଣ୍ଟସ୍ ବି ହେଉଛି ଆଣ୍ଡ 30ଟା କଣ୍ଟ୍ରିରୁ ବିଭିନ୍ନ ଡେଲିଗେଟ୍ସ ଆସୁଛନ୍ତି। ଆମର ମେନ୍ ଲକ୍ଷ୍ୟ ହେଲା ଆମ ପୁରୀ ବିଚ୍କୁ କେମିତି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଟୁରିଜିମକୁ ଆଟ୍ରାକ୍ଟ କରିବା ପାଇଁ ଇଭେଣ୍ଟସ୍ କରିପାରିବୁ।
For the ocean activities, the adventure activities, we need the rescue. Main thing is we have to the backup team for the rescue because they are having a 5 generation of rescue history. So the perfect place to conduct the race here.
ପୁରୀ ବେଳାଭୂମି ତାର ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ସ୍ୱତନ୍ତ୍ର ଖ୍ୟାତି ଲାଭ କରିଛି। ତେଣୁ ପୁରୀରେ ବିଚ୍ ସ୍ପୋର୍ଟସ ଟୁରିଜିମ୍ ବୃଦ୍ଧି ପାଇଲେ ଏହା ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।